ମୁଖ୍ୟମନ୍ତ୍ରୀ ଏଠି ଜୋବ୍ରା ସରକାରୀ ପୌର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବାକୁ ଆସିଲେ। ଚୁଟି ଫୁଟି ସାଇଜ୍ କଲେଣି, ଭାଷଣ କ'ଣ ହବ? ଆଲୋ ମୋ ଭାଇ, ଇଏ ପ୍ରଭାତ ବାବୁ ଏମିତିଆ ଗର୍ଜି ଗର୍ଜିକିଆ ଭାଷଣ ଦଉଛନ୍ତି।
ବଞ୍ଚିଥିବା ଯାଏ ଓଡ଼ିଶା ରାଜ୍ୟବାସୀ ନିଶ୍ଚିତ ଭାବରେ ଗାଦିସୀନ କରୁଥିବେ।
ଅବଶ୍ୟ କଥାଟା ବୁଝନ୍ତୁ ଆଜ୍ଞା, ଦଳ ମୁଖିଆ ପାଖରେ ଅଛନ୍ତି ଯେତେବେଳେ ତାଙ୍କ ଦୃଷ୍ଟିକି ଆସିବାକୁ ପଡ଼ିବ ଆମକୁ। ଇଏ ତ ସିଧା ଖେଳ, ଆଉ କ'ଣ? ମୁଖିଆଙ୍କ ଦୃଷ୍ଟିକୁ ଆଇଲା, ହେଲେ କେମିତି ଆଇଲା? ନବୀନ ବାବୁଙ୍କୁ ମୁହଁ ଦେଖି ଆମକୁ ଯାହା ଲାଗୁଛି ଗର୍ଜନ ଶୁଣିବାକୁ ସାର୍ଙ୍କର ବୋଧେ ଇଚ୍ଛା ନାହିଁ ନା କ'ଣ। ଅବଶ୍ୟ ଆଜ୍ଞା ଯେଉଁ ଭଳିଆ ଗରମ ହେଉଛି, ଶୀଘ୍ର ଶୀଘ୍ର ଭାଷଣ ସାରିଦେବ ନା ଆଉ, ଗର୍ଜନ ଫର୍ଜନ କଲେ ଫୁଟିଗଲା ଭଳିଆ ଦେହ ତାଙ୍କୁ ତବ। ଭାଷଣ ବନ୍ଦ, ଆଉ ସିଏ ତ ବନ୍ଦ, ଆମେ କାହିଁ ରହିବୁ? ଚାଲ।